ବାଙ୍କୀ ବ୍ଲକରେ ଡେଉଁଛି କିଡ଼ନୀ ରୋଗ। ଦୂଷିତ ପାଣି ପିଇ ଲୋକେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଜଣକ ପରେ ଜଣେ ସବୁଦିନ ପାଇଁ ଆଖି ବୁଜୁଛନ୍ତି। ପ୍ରଶାସନିକ ଅବହେଳା ପାଇଁ ନିରୀହ ଲୋକଙ୍କ ଜୀବନ ଯାଉଥିଲେ ମଧ୍ୟ ସମସ୍ତେ ହାତ ଯୋଡ଼ି ବସିଛନ୍ତି। କଟକ ଜିଲ୍ଲା ବାଙ୍କୀରୁ ଦେଖିବା ଏହି ରିପୋର୍ଟ।
କଟକ ଜିଲ୍ଲା ବାଙ୍କୀ ବ୍ଲକର ଉଆସପଲ୍ଲୀ ଗାଁରେ କିଡ଼ନୀ ରୋଗ ନେଉଛି ଜୀବନ। ବହୁ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଚିକିତ୍ସାଧୀନ। ଡାକ୍ତରୀ ଟିମ୍ ଉଆସପଲ୍ଲୀ ଗାଁର ଲୋକଙ୍କ ରକ୍ତ ନମୁନା ଓ ପାଣି ପରୀକ୍ଷା କରିବା ପାଇଁ ନେଇଛନ୍ତି। ମାତ୍ର ରିପୋର୍ଟ ଆସିନଥିବା ବେଳେ ପୁଣି ବୈଦେଶ୍ୱର ପଞ୍ଚାୟତର କୋଟ ଗାଁରେ କିଡ଼ନୀ ରୋଗ ବ୍ୟାପୁଥିବା ଅଭିଯୋଗ ହେଉଛି। ଏହି ଗାଁରେ 2 ବର୍ଷରେ 6 ଜଣଙ୍କ ଜୀବନ ଯାଇଥିବା ବେଳେ ଗତ ମାସ 20 ତାରିଖରେ ଆଉ ଜଣେ ମୃତ୍ୟୁବରଣ କରିଛନ୍ତି। 7 ଜଣ ଚିକିତ୍ସିତ ହେଉଛନ୍ତି। ନଳକୂଅ ପାଣି ପିଇବାରୁ କିଡ଼ନୀ ରୋଗ ବ୍ୟାପୁଥିବା ପ୍ରଚାର ହେବାରୁ ଲୋକେ ଭୟରେ ନଳକୂଅ ପାଣି ପିଉନାହାନ୍ତି।
କିଡ଼ନୀ ଖରାପ ଆଉ ମେଡ଼ିସିନ ଖାଉଛି, ତାପରେ କମୁନି, ପେଟ କାଟି ହେଉଛି, ଆଉ ପେଟ କାଟି ହେଉଛି, ଗୋଡ଼ ହାତ ଗୁଡ଼ା ଫୁଲୁଛି, ଏଇଭଳିଆ ହେଉଛି ଆଉ।
ତାପରେ ବାପାଙ୍କର କିଡ଼ନୀ ବାହାରିଲା, ଡିଫେକ୍ଟ ବାହାରିଲା, ବ୍ଲଡ଼ ଫ୍ଲଡ଼ ସବୁ ଟେଷ୍ଟ ହେଲା। ଟେଷ୍ଟ ହେଇସାରିଲା ପରେ ସେ କହିଲେ ଯେ କିଡ଼ନୀ ତମର ଖରାପ ଅଛି ବୋଲି।
ଏ ଯୋଉ ପାଣି ପ୍ରୋବ୍ଲେମ ହେଇଛି, ଏଥିରେ ବି ସରକାର କଣ ଗୋଟେ ନୂଆ ପଦକ୍ଷେପ ନେଲେ ଆଉ ଛୋଟ ଛୋଟ ପିଲାଙ୍କର ତାଙ୍କର ବି ଶରୀର ଅସୁସ୍ଥ ହବ। ତେଣୁ ସରକାର ନୂଆ ପଦକ୍ଷେପ ନେବା ପାଇଁ ଆଜ୍ଞା।
କୋଟ ଗାଁରେ 450 ଲୋକେ ବସବାସ କରୁଛନ୍ତି। କିଡ଼ନୀ ରୋଗ ଭୟରେ ଲୋକେ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ବାହାରେ ରହୁଥିବା ଲୋକେ ଗାଁକୁ ଆସିବାକୁ ଡରିଲେଣି। ଗ୍ରାମ୍ୟ ଜଳଯୋଗାଣ ବିଭାଗ ମେସିନ୍ ସାହାଯ୍ୟରେ ନଳକୂଅରୁ ପାଣି ନିଷ୍କାସନ କରୁଛି। ସ୍ଥିତି ଅନୁଧ୍ୟାନ ପାଇଁ ଡାକ୍ତରୀ ଟିମ୍ ଆସୁନଥିବାରୁ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ମହାନଦୀ କୂଳଠାରୁ ମାତ୍ର 1 କିଲୋମିଟର ଦୂରରେ ଥାଇ ସୁଦ୍ଧା କୋଟ ଗାଁ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାଣି।
ଆମେ ଆଜ୍ଞା ସମ୍ପୂର୍ଣ୍ଣ ଗ୍ରାମବାସୀ ଭାବୁଛେ ଆମ ପାଣିର ସମସ୍ୟା ଇଏ, କାରଣ ଆମ ଗ୍ରାମବାସୀ ସମ୍ପୂର୍ଣ୍ଣ ନଳକୂପ ପାଣି ଉପରେ ନିର୍ଭର। ସବୁ ଗ୍ରାମକୁ ସପ୍ଲାଇ ପାଣିର ସୁବିଧା ଗଭର୍ଣ୍ଣମେଣ୍ଟ କଲା, କିନ୍ତୁ ଏପର୍ଯ୍ୟନ୍ତ ଆମ କୋଟ ଗ୍ରାମକୁ କଲେ ନାହିଁ। ଟୋଟାଲ ଆଜ୍ଞା ଟ୍ୟୁବୱେଲ ପାଣି ଦେଖିବେ କି ଆମେ ମାରିକି ନେଇକି ରଖିଦେଲା ପରେ 5-10 ମିନିଟ୍ ପରେ ପାଣିର ଉପରେ ଗୋଟେ ତୈଳ ଅଂଶ ଭାସିବା ସହିତ ପାଣି ଏକଦମ ହଳଦୀ ପଡ଼ିଯାଉଛି। ସେଇ ପାଣିରେ ସମ୍ପୂର୍ଣ୍ଣ ଗ୍ରାମବାସୀ ନିର୍ଭରଶୀଳ, ଆଜି ସୁଦ୍ଧା ଖାଉଛନ୍ତି, ସବୁ କିଛି ନିତ୍ୟକର୍ମ କରୁଛନ୍ତି ଲୋକମାନେ।
ଆମେ ଇମିଡ଼ିଏଟଲି ତାକୁ ଷ୍ଟେଟ୍ ଲାବୋରେଟୋରୀକୁ ସବୁ ସୋର୍ସରୁ ପାଣି ଆମେ ପଠେଇବୁ, ଟେଷ୍ଟ କରିବୁ, ସେଥିରେ ଡିଜଲ୍ଭ ସଲିଡ୍ର ମାତ୍ରା କେତେ ଅଛି ଆମେ ଦେଖିବୁ। ତା ସହିତ will discuss with the medical team. ଯେମିତି ଗତଥର ମଧ୍ୟ ଉଆସପଲ୍ଲୀକୁ ଇମିଡ଼ିଏଟଲି ମେଡ଼ିକାଲ ଟିମ୍ ଡିପ୍ଲୟ କରାହେଇଥିଲା, ଏଠି ମଧ୍ୟ ମେଡ଼ିକାଲ ଟିମ୍ ଡିପ୍ଲୟ ହେବ।
କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଜଣକ ପରେ ଜଣଙ୍କର ଜୀବନ ଯିବା ପରେ ଏବେ ବି ଅନେକ ଚିକିତ୍ସିତ ହେଉଥିବାରୁ କୋଟ ଗାଁରେ ଆତଙ୍କ ସୃଷ୍ଟି କରିଛି। କିନ୍ତୁ ଏଭଳି ସ୍ଥିତିରେ ବାଙ୍କୀ ଉପଜିଲ୍ଲାପାଳ କହୁଛନ୍ତି ଖବର ନାହିଁ, ସ୍ୱାସ୍ଥ୍ୟ ବିଭାଗ କହୁଛି ଖବର ନାହିଁ। ତେବେ ବାଙ୍କୀ ଜଳ ଯୋଗାଣ ବିଭାଗରେ ଅଭିଯୋଗ କରିବା ପରେ ଯେଭଳି ଭାବରେ ନଳକୂଅ ଗୁଡ଼ିକର ନିଷ୍କାସନ କରାଯାଉଛି ଏବଂ ଏ ନିଷ୍କାସନ ପରେ ତୁରନ୍ତ ବିଶୁଦ୍ଧ ପିଇବା ପାଣି ଏ ଗାଁରେ ଯୋଗାଣ ନ କଲେ ଏବଂ ଏ କିଡ଼ନୀ ରୋଗୀଙ୍କ ସଂଖ୍ୟା ବଢ଼ିବ ଏବଂ ଏ କିଭଳି ଭାବେ ଲୋକଙ୍କ ପାଖରେ ଏଇ ଯେଉଁ ବିଶୁଦ୍ଧ ପିଇବା ପାଣି ଯୋଗାଣ ହେଇପାରିବ ତା ପାଇଁ ପଦକ୍ଷେପ ନେବା ସହିତ ଏ ଗାଁର ଲୋକଙ୍କର ରକ୍ତ ଓ ପାଣିର ନମୁନା ପରୀକ୍ଷା କରିବା ପାଇଁ ସାଧାରଣରେ ଦାବି ହେଉଛି। ନଚେତ୍ ଶହ ଶହ ଲୋକଙ୍କର ଜୀବନ ଚାଲିଯିବାର ଆଶଙ୍କା ଦେଖାଦେଉଛି। କଟକ ଜିଲ୍ଲା ବାଙ୍କୀ କୋଟ ଗାଁରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।